ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ପଦ୍ୟଟିକୁ ପଢ଼ିବା, ଯାହାର ନାଁ ହେଉଛି ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପିଲାମାନେ, ପ୍ରଥମେ ବିଷୟ ପରିଚୟ ଜାଣିବା। ପ୍ରଥମ କଥା ହେଉଛି କ'ଣ ନା, ଏଇ ଯେଉଁ କବିତାଟି ଆମେ ପଢ଼ିବାକୁ ଯାଉଛେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏହା ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ। ଏହି କାବ୍ୟର 40 ଛନ୍ଦରେ ଏହି କଥାଟି ବର୍ଣ୍ଣନା କରାଯାଇଛି। ବୈଦେହୀଶ ବିଳାସ ପାଠଟି ସମ୍ପୂର୍ଣ୍ଣ 52 ଛାନ୍ଦରେ ଲେଖାଯାଇଛି। ତା ମଧ୍ୟରୁ 40 ଛାନ୍ଦରେ ଏଇ ଘଟଣାଟି ବର୍ଣ୍ଣନା ହେଇଛି। ଯେଉଁ ଘଟଣାଟି ଆଜି ଆମେ ପଢ଼ିବାକୁ ଯାଉଛେ, ତାହା ହେଉଛି ଲଙ୍କାପତି ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇଗଲା, ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କଲେ। ଏହା ହିଁ ଆମର କଥାବସ୍ତୁ, ଏହା ହିଁ କବିତାର ବିଷୟବସ୍ତୁ। ୟାରି ଉପରେ କବିତାରେ ଆଲୋଚନା କରାଯାଇଛି। ୟା ପରେ ଆମେ କବି ପରିଚୟ ପଢ଼ିବା। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କ ସାହିତ୍ୟ ଅବର୍ଣ୍ଣନୀୟ, ଅତୁଳନୀୟ। ତାଙ୍କର ବଳିଷ୍ଠ କବି ପ୍ରତିଭା ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲା। ତେଣୁ ତାଙ୍କୁ କବି ସମ୍ରାଟ ଉପାଧି ମିଳିଛି। ସେ ସପ୍ତଦଶ ଶତାବ୍ଦୀରେ ଘୁମୁସୁର ରାଜବଂଶରେ ଜନ୍ମଲାଭ କରିଥିଲେ ଏବଂ ତାରକ ମନ୍ତ୍ର ମାଧ୍ୟମରେ ସେ କବିତ୍ୱ ପ୍ରାପ୍ତ କଲେ ଏବଂ ତାଙ୍କ କବିତ୍ୱ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଗଲା। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିଗତ ଜୀବନ ବହୁ କଷ୍ଟଦାୟକ ଥିଲା। ଯଦିଓ ସେ ରାଜପୁତ୍ର ଥିଲେ, କିନ୍ତୁ ତାଙ୍କ ଜନ୍ମ ପରେ ତାଙ୍କ ପିତା ରାଜ ସିଂହାସନ ହରେଇ ବସିଲେ। ସେ ବହୁ ଦୁଃଖ ଦାରିଦ୍ରତା ଭିତରେ ସମୟ ଅତିବାହିତ କଲେ ଏବଂ ନିଜକୁ ନିଜ ଗୁଣ ମାଧ୍ୟମରେ ସମ୍ରାଟ ପଦବୀରେ ବିବେଚିତ କଲେ। ଏହା ହିଁ ତାଙ୍କ ବ୍ୟକ୍ତିତ୍ୱର ପ୍ରତ୍ୟକ୍ଷ ପ୍ରକୃତ ପରିଚୟ। ତେଣୁ ତାଙ୍କ ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ବହୁ କଷ୍ଟସାଧ୍ୟ, କିନ୍ତୁ ତାଙ୍କ ସାହିତ୍ୟ ବର୍ଣ୍ଣନା ଆଜି ଓଡ଼ିଆ ଘରେ ଘରେ ଦେଖିବାକୁ ମିଳେ। ତାଙ୍କ ରଚିତ ଚଉତିଶା, ଚଉପଦୀ ଓଡ଼ିଆ ଗୀତି କବିତାର ଆଧାର, ଯିଏକି ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏତଦ୍ ବ୍ୟତୀତ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟରେ ଅନେକ ପୌରାଣିକ ଓ କାଳ୍ପନିକ ସାହିତ୍ୟ ଦେଖିବାକୁ ମିଳେ। ତାଙ୍କ ପ୍ରସିଦ୍ଧ ସାହିତ୍ୟ ଗୁଡ଼ିକ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଏଇଭଳି ଅନେକ। ତେଣୁ ତାଙ୍କର ସାହିତ୍ୟ କୃତିକୁ ଆମେ କବିତାରେ ପ୍ରତି ପଦରେ, ପ୍ରତି ଛନ୍ଦରେ ଅନୁଭବ କରିବା। ତେବେ ଆମେ କବିତାଟିକୁ ଗୋଟିଏ ଗୋଟିଏ କରି ବୁଝିବା। ହେଲେ ପିଲାମାନେ, ପ୍ରଥମେ କବିତାର ଶବ୍ଦାର୍ଥ ଗୁଡ଼ିକ ଖାତାରେ ଲେଖିନିଅ, ତାପରେ ମୁଁ କବିତାଟିକୁ ବୁଝେଇଦେବି। ଏହି କବିତାରେ ପିଲାମାନେ କିଛି ପ୍ରାଚୀନ କାଳର ଶବ୍ଦ ବିନିଯୋଗ କରାଯାଇଛି, ଯାହାର ଅର୍ଥ ତୁମେମାନେ ସହଜରେ ବୁଝିପାରିବ ନାହିଁ। ତେଣୁ ଆମେ ଶବ୍ଦ ଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମେ ହେଉଛି ରାଘବ। ନାଁର ବିଶେଷତା ପ୍ରଥମେ ବୁଝିବା ପିଲେ। ରାଘବ ଅର୍ଥ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର। ଲଙ୍କା କହିଲେ ରାବଣର ରାଜ୍ୟ, ଯାତ୍ରା କହିଲେ ଯିବା ପାଇଁ, ଅନୁକୂଳ କହିଲେ ଶୁଭାରମ୍ଭ। ତେଣୁ ରାଘବ ଶବ୍ଦର ଅର୍ଥ ରାମଚନ୍ଦ୍ର, ଲଙ୍କା ରାବଣର ରାଜ୍ୟ, ଯାତ୍ରା ଅନୁକୂଳ କହିଲେ ଯାତ୍ରାର ଶୁଭାରମ୍ଭ। ବଳିଲ, ବଳିଲା ଅର୍ଥ ଆଗ୍ରହ କରିବା। ବଳିଲା ଶବ୍ଦର ଅର୍ଥ ହେଉଛି ଆଗ୍ରହ ହେବା। ପ୍ରାପତିରେ, ପ୍ରାପ୍ତିରେ। କପି, କପି ଗୋଟେ, କୋପି ଗୋଟେ, ଦୁଇଟି ଶବ୍ଦ କବିତାରେ ବ୍ୟବହାର ହେଇଛି ପିଲେ। କପି ଅର୍ଥ ବାନର, କୋପି ଅର୍ଥ ରାଗି କରି, କ୍ରୋଧରେ। ଗିରି ପର୍ବତ, ବୁଦବୁଦ ପାଣି ଫୋଟକା। ପାଞ୍ଚ ଉପାୟ, ବାରି ପାଣି, ଫି ଫି କୃତ, ଫି ଫି ଶବ୍ଦ, ପକ୍ଷୀର ଶବ୍ଦଟାକୁ ଫି ଫି କୃତ କରିକି କବିତାରେ ବର୍ଣ୍ଣନା କରାଯାଇଛି। ଏଠି ଅସୁରମାନେ ବତକ ପକ୍ଷୀର ରୂପ ନେଇ ଆସିଥିଲେ, ତେଣୁ ତାର ଶବ୍ଦଟାକୁ କୁହାଯାଇଛି। ବିନାଶନରେ ଖାଦ୍ୟ ବିନା ପ୍ରଭୁ ରହିଥିଲେ। ଦର୍ଭ କୁଶଶଯ୍ୟା କରି ବୁଧେ ପଣ୍ଡିତମାନେ। ବରଗିଲ, ବରଗିଲା ଅର୍ଥ ପଠାଇଲା। ଚାର ଦୂତ, ବିହାୟସ କହିଲେ ଆକାଶ, ଆଉ ବର୍ତ୍ତକ ଅର୍ଥ ପକ୍ଷୀ। ଏଇଭଳି କିଛି କଠିନ ଶବ୍ଦ ଆମ କବିତାରେ ଅଛି। ଏକୁ ଠିକରେ ବୁଝ ଆଉ ଖାତାରେ ଲେଖିଦିଅ, ତମର ମନେ ରହିଯିବ। ଏବେ ଆମେ କବିତାର ବିଷୟବସ୍ତୁ ପଢ଼ିବା। ରାମ ବନବାସରେ ଥିଲାବେଳେ ଲଙ୍କାପତି ରାବଣ ସୀତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସମ୍ପୂର୍ଣ୍ଣ ରୂପେ ସୀତାଙ୍କୁ ହରଣ କରି ନେଇଗଲା ଏବଂ ସୀତା ଦେବୀ ବହୁ କଷ୍ଟରେ ରାବଣ ରାଜ୍ୟରେ ଦିନ କାଟିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ସୀତାଙ୍କୁ ଅନ୍ୱେଷଣ କରି କରି ଜଟାୟୁ ପକ୍ଷୀ ପାଖରେ ପହଞ୍ଚିଲେ ଏବଂ ତାଠାରୁ ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିବାର ଖବର ପାଇଲେ ଏବଂ ବଳିକୁ ମାରି ସୁଗ୍ରୀବଙ୍କ ସହିତ ମିତ୍ରତା କଲେ ଏବଂ ବାନର ସେନା ସମ୍ପୂର୍ଣ୍ଣ ରୂପେ ତିଆରି କରି ଯାଇ ଲଙ୍କାରେ ପହଞ୍ଚିବା ପାଇଁ ଯୋଜନା କଲେ। ହେଲେ ପ୍ରଭୁଙ୍କର ଲଙ୍କାରେ ପହଞ୍ଚିବା ପୂର୍ବରୁ ଏକ ବିରାଟ ସମୁଦ୍ର ତାଙ୍କର ବାଟ ଓଗାଳିଲା ଏବଂ ସେ ସମୁଦ୍ରକୁ ପାର ହେବା ପାଇଁ ସେ ସମ୍ପୂର୍ଣ୍ଣ ସମୁଦ୍ରକୁ ପଥରରେ ପୋତି ଦେବା ପାଇଁ ଚେଷ୍ଟା କଲେ। ଆଉ ସେ ପଥରର ତିଆରି ସେତୁ ବା ବନ୍ଧ ତିଆରି କରି ସେ ଲଙ୍କାରେ ପହଞ୍ଚିଲେ। ହେଲେ ବନ୍ଧ ପ୍ରସ୍ତୁତ ହେବା ପୂର୍ବର କଥାବସ୍ତୁଟି ଆମ କବିତାରେ ଦେଇଛି। କ'ଣ କବି କହୁଛନ୍ତି, ପଦ ଅନୁସାରେ ବୁଝିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ପ୍ରଭୁ ସୀତାଙ୍କୁ ପାଇବାର ଆଶା ସଞ୍ଚାର କଲେ, ଚିନ୍ତା କଲେ, ତାଙ୍କ ମନରେ ସୀତାଙ୍କୁ ଫେରି ପାଇବାର ଆଶା ସୃଷ୍ଟି ହେଲା। ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ଚିନ୍ତା କଲେ, ବିଚାରିଲେ ମାନେ ଚିନ୍ତା କଲେ। ସିନ୍ଧୁ କହିଲେ ସମୁଦ୍ର, ପୋତି କହିଲେ ପର୍ବତ, ପଥର ମାଧ୍ୟମରେ ସମ୍ପୂର୍ଣ୍ଣ ସିନ୍ଧୁକୁ ପୋତି ଦେଇ ସେ ଲଙ୍କାରେ ପହଞ୍ଚିବେ ବୋଲି ଚିନ୍ତା କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କିନ୍ତୁ ସମୁଦ୍ରରେ ଯେତେ ପଥର ପକାଗଲା, ଏଠି ଗିରି ଅର୍ଥ ପର୍ବତ ନୁହେଁ, ପଥର, ବଡ଼ ବଡ଼ ପଥର। ତେଣୁ ସେ କହୁଛନ୍ତି, କବି ଆମର କହୁଛନ୍ତି, ଯେତେବେଳେ ପ୍ରଭୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବାର ଶୁଭାରମ୍ଭ କରୁଥିଲେ, ସମୁଦ୍ର ପାର କରିବା ପାଇଁ ଉଦ୍ୟମ କଲେ, ସେତେବେଳେ ସେ ବାନରମାନେ, କପି କହିଲେ ବାନରମାନେ, ବାନରମାନେ ଯେତେ ପର୍ବତ ସମୁଦ୍ରକୁ ପକାଇଲେ ସବୁ ପାଣିରେ ବୁଡ଼ିଗଲା। ବୁଦବୁଦ ନ ଦିଶେ ଜଳ ଫିଫିକୃତ କରି। ପଥରଟି ଅତି ସାଧାରଣ ଭାବରେ ପାଣିରେ ବୁଡ଼ିଯାଇ, ଯେମିତି ପାଣି ଫୋଟକା ଅତି ଅଳ୍ପ ସମୟ ଭିତରେ ପାଣିରେ ମିଶିଯାଏ, ପଥର ମଧ୍ୟ ସେମିତି ପାଣିରେ ମିଶି ଯାଉଥାଏ ଏବଂ କେବଳ ପାଣିରୁ ଫିଫୀକୃତ କହିଲେ ଫେଣ ସୃଷ୍ଟି ହେଉଥାଏ। ଏସବୁ ଦେଖି ବାନରମାନେ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଲେ। ପ୍ରଭୁ ଚିନ୍ତା କଲେ, ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ହେବ। ବିସ୍ମୟୀ ବିସ୍ମୟୀ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନେ। ପ୍ରଭୁ ମନେ ମନେ ଚିନ୍ତା କଲେ, ଜଳର ଦେବ ହେଉଛନ୍ତି ବରୁଣ, ତେଣୁ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ହେଲେ ପ୍ରଥମେ ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଆମେ ଯଦି କୌଣସି ଦେବାଦେବୀଙ୍କୁ ପ୍ରସନ୍ନ କରିବାକୁ ଭାବୁ ପିଲେ, ସେତେବେଳେ ବିଭିନ୍ନ ବ୍ରତ, ତପସ୍ୟା, ବିଭିନ୍ନ ଓଷା କରିବାକୁ ପଡ଼େ। ତେଣୁ ପ୍ରଭୁ ମଧ୍ୟ ଓଷା କରି କୁଶ ଶଯ୍ୟାରେ ଶୋଇ ସମୁଦ୍ର କୂଳରେ ଦିନ କାଟିବାର ବ୍ରତ ଆରମ୍ଭ କଲେ। ବିସ୍ମୟୀ ମନେ ମନେ ଚିନ୍ତା କରିବା, ସବୁ ନିଶ୍ୱାସ ତେଜି କହିଲେ ସବୁ ପ୍ରକାରର ଖୁସି ଛାଡ଼ିଦେଇ ପ୍ରଭୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଆରମ୍ଭ କଲେ। ବିନାସନରେ ଶୟନ ସେ ଦର୍ଭ ଶୟନ, ସେ କୁଶ ଶଯ୍ୟାରେ ଶୋଇଲେ, ଖାଦ୍ୟ ପରିତ୍ୟାଗ କଲେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଏପଟରେ ରାବଣ ରାଜ୍ୟରେ ରାବଣ ରାମଚନ୍ଦ୍ର ସମୁଦ୍ର କୂଳରେ କ'ଣ କରୁଛନ୍ତି ଜାଣିବା ପାଇଁ ନିଜର ଦୁଇଟି ଦୂତ, କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଉଛି ଶୁକ ଆଉ ସାରଣ। ଦୁଇ ଜଣ ଦୂତଙ୍କୁ, ଶୁକ ସାରଣକୁ ପଠେଇଥିଲେ ସମୁଦ୍ର ଆର ପାରିକୁ। ଯାଅ, ଦେଖି ଆସ, ମୋର ଶତ୍ରୁମାନେ ମୋତେ ପରାସ୍ତ କରିବା ପାଇଁ କ'ଣ କରୁଛନ୍ତି ଏବଂ ମୋର ନିଜ ଭାଇ ବିଭୀଷଣକୁ ବୁଝାଇ ଦେଇ ଆସ, ସେ ଫେରି ଆସୁ ଆମ ରାଜ୍ୟକୁ। ଏବଂ କେବଳ ସେତିକି ନୁହେଁ, ଅଙ୍ଗଦକୁ ମଧ୍ୟ, ଏ ବନବାସୀ ହେଉଛି ତା ପିତାର ମୃତ୍ୟୁର କାରଣ, ତେଣୁ ତାର ଶତ୍ରୁ, ତେଣୁ ସେ ମୋ ସହିତ ମିତ୍ରତା କରୁ, ଆଉ ଆମେ ଏଇ ବନବାସୀକୁ ପରାସ୍ତ କରି ପୁନର୍ବାର ସୀତାଙ୍କୁ ପାଇବାର ସ୍ୱପ୍ନ ତାର ଦେଖି ଚାଲିଛି ସେ। ତେଣୁ ଏଠି ସେ କହିଲେ, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ସେ ରାମଙ୍କର ସମୁଦ୍ର କୂଳରେ ରାମ କ'ଣ କରୁଛନ୍ତି, ଶତ୍ରୁ କେମିତି ମୋତେ ହରେଇବାକୁ ପ୍ରସ୍ତୁତ ହେଉଛି ଜାଣିବା ପାଇଁ ଦୁଇଟି ଦୂତ ପଠାଇଲେ, ଯାହାର ନାଁ ଥିଲା, ବରିବା ମାନେ ପଠେଇବା, ଯାହାର ନାଁ ଥିଲା ଶୁକ ଆଉ ସାରଣ। ସେମାନେ ଯାଇ ପହଞ୍ଚିଲେ। ଏହାପରେ କବି କହୁଛନ୍ତି, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣ ମୋର ଅନୁଜ, ମୋ ଭାଇ, ତାକୁ ଯାଇ କହ କ'ଣ ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ପରି। ବଡ଼ ଭାଇ ହେଉଛି ବାପ ସମାନ, ପରି କହିଲେ ସମାନ। ବୁଝି ନ ବୁଝି କୋପ ତା ବାଣୀ ବିତା କରି। ଯଦି ବଡ଼ ଭାଇ କିଛି କହିଦେଲା, ତେବେ ନ ରାଗି କ୍ରୋଧ ପରିତ୍ୟାଗ କରି ସେ ଫେରି ଆସୁ ମୋ ରାଜ୍ୟକୁ। କବି କହୁଛନ୍ତି ଯେ ଏଇ ଶାକ ଆଉ ସାରଣ ବତକ ଆକୃତିରେ ଯାଇ ବିଭୀଷଣ ପାଖରେ ପହଞ୍ଚିଲେ ଏବଂ ବିଭୀଷଣକୁ କହିଲେ ଯେ ବଡ଼ ଭାଇ ରାଗି କରି କିଛି କହିଦେଇଛି, ତାକୁ ମନରେ ନ ଧରି, ବାଣୀ କହିଲେ ତାଙ୍କ କଥାକୁ ମନରେ ନ ଧରି, ରାଗ ରୋଷ ଛାଡ଼ିଦେଇ ପୁନର୍ବାର ନିଜ ରାଜ୍ୟକୁ ଫେରି ଆସୁ। କାହିଁକି ନା ବଡ଼ ଭାଇ ହେଉଛି ପିତାର ସମାନ। ତାପରେ ସେ କହିଲେ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ଏ ରାଜ୍ୟରେ କୌଣସି ଜିନିଷର ଅଭାବ ତୋତେ ନଥିଲା, ତୁ ଖାଦ୍ୟ, ପେୟ, ବସ୍ତ୍ର, ବାସଗୃହ ପ୍ରତ୍ୟେକରେ ମୁଁ କେବେ ତତେ ଅଭାବ କରିନଥିଲି। ତୁ ଏବେ ସାଧାରଣ ବନବାସୀ ପାଖରେ ଶରଣ ପଶି ନିଜର ରାଜକୀୟ ଜୀବନ ଶୈଳୀକୁ ଛାଡ଼ିଦେଇ ଗୋଟେ ବନବାସୀ ଜୀବନ ଧାରଣ କରିବା ଶୋଭା ପାଉନାହିଁ। ତାପରେ ସେ କହୁଛନ୍ତି, ବଡ଼ କୂଳେ ଜନମି ଶରଣ କି କାରଣେ। ଭଗବାନ ତତେ ଅସୁର ଭଳି ବଡ଼ କୂଳରେ ଜନ୍ମ ଦେଲେ, ତଥାପି ତୁ ସାମାନ୍ୟ ସାଧାରଣ ବନବାସୀ କୋଳରେ, ବନବାସୀ ନିକଟରେ ଶରଣ ପଶିଲୁ। ହଉ, ତୁ ଯାହା କରିଛୁ ମୁଁ ତୋର ପ୍ରତ୍ୟେକ ଭୁଲକୁ କ୍ଷମା କରିଦେଇ ପାରିବି। ତୁ ମୋ ରାଜ୍ୟକୁ ଫେରିଆ, ବଡ଼ ଭାଇର ଆଦେଶ ମାନି ଏହାକୁ। ତାପରେ କହୁଛନ୍ତି, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦ ଶିଶୁ, ସେଇଥିପାଇଁ ସିଏ ମିତ୍ର ଆଉ ଶତ୍ରୁ ଭିତର ପାର୍ଥକ୍ୟ କରିପାରୁନି। ତେଣୁ ତାକୁ ଯାଇ ଟିକିଏ କହ, କ'ଣ ନା ରାମଚନ୍ଦ୍ର ହେଉଛନ୍ତି ତୋ ପିତାର ଶତ୍ରୁ, ତୁ ତାଙ୍କୁ ଭକ୍ତି କଲେ ପୁଣ୍ୟ ମିଳିବ ନାହିଁ। ଶତ୍ରୁ ସହିତ ଭକ୍ତି, ଶତ୍ରୁ ସହିତ ମିତ୍ରତା କରାଯାଏ ନାହିଁ। ଆଉ କ'ଣ? ବାଦ ରଚାଇ ପିତୃବ୍ୟ ବାହୁଡ଼ା ଅସୈନ୍ୟେ। ନିଜର ପିତୃବ୍ୟ କହିଲେ ଦାଦା ସୁଗ୍ରୀବକୁ ବୁଝେଇ ତୁ ତୋର ବାନର ସୈନ୍ୟମାନଙ୍କୁ ନିଜ ରାଜ୍ୟକୁ ଫେରେଇ ନେ। ଏହା ହିଁ ଗୋଟେ ପୁତ୍ରର କର୍ତ୍ତବ୍ୟ। ବାଦ ରଚାଇ ପିତୃବ୍ୟ, ଦାଦା ସୁଗ୍ରୀବଙ୍କୁ ବୁଝେଇ, ବାହୁଡ଼ା ଅସୈନ୍ୟ, ନିଜ ସୈନ୍ୟ ସହିତ ନିଜ ରାଜ୍ୟକୁ ଫେରି ଯା ବୋଲି କହ। ରାବଣ ଶୁକ ଆଉ ସାରଣଙ୍କୁ କହିଲା। ବିହାୟ ସେ ବିହରି ସାଗର ଜିଣି ଯାଇ, ସମୁଦ୍ର ଉପରେ ବତକ ପକ୍ଷୀ ହୋଇ ଏଇ ଦୁଇ ଜଣ ଦୂତ ଉଡ଼ିବାକୁ ଲାଗିଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ତିହୋ କହି, ବତକ ଭଳି କେଁ କେଁ ଶବ୍ଦ କରି, ବତକର ରୂପ ଧାରଣ କରି କେଁ କେଁ ଶବ୍ଦ କରି ସେ ନିଜର ଭାଷାକୁ ଅନ୍ୟ ଆଗରେ ଉପସ୍ଥାପନ କରିଛନ୍ତି ଶାକ ଆଉ ସାରଣ। ତାପରେ କବି କହୁଛନ୍ତି, ବିଖ୍ୟାତ କରୁ ବଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ଯେତେବେଳେ ଅଙ୍ଗଦ ଏ ବତକ ରୂପୀ ଅସୁର ମାନଙ୍କୁ ଦେଖିଦେଇଛନ୍ତି, ଏମାନେ ଅଙ୍ଗଦକୁ ଯେତେବେଳେ କହିଛନ୍ତି ଯେ ତୋର ପିତାର ଶତ୍ରୁକୁ ତୁ ଛାଡ଼ିଦେଇ ତୋ ଦାଦା ସୁଗ୍ରୀବକୁ ବୁଝେଇ ଫେରିଯା ସୈନ୍ୟ ସହିତ, ସେତେବେଳେ ଅଙ୍ଗଦ କ୍ରୋଧାନ୍ୱିତ ହୋଇ ବଜ୍ରପାତ କରିଛନ୍ତି। ଏମାନେ ପ୍ରାଣ ବିକଳରେ ସେଠାରୁ ଲଙ୍କାପୁରୀକୁ ଫେରି ଯାଇଛନ୍ତି। ପଳାଇ ସତ୍ୱରେ କହିଲେ ଫେରି ଯାଇଛନ୍ତି ଭୟରେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ଲଙ୍କାପୁରରେ ପହଞ୍ଚି ରାବଣକୁ କହୁଛନ୍ତି ଶୁକ ଆଉ ସାରଣ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ବିଭୀଷଣ କହିଲେ, ଯଦି ଭାଇ ସୀତାଙ୍କୁ ଫେରେଇ ଦିଅନ୍ତି, ମୁଁ ପୁନର୍ବାର ଲଙ୍କାପୁରୀକୁ ଫେରି ଆସିବି। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପି, ସୀତାଙ୍କୁ ଫେରେଇଲେ ହିଁ ମୁଁ ଲଙ୍କାକୁ ଫେରିଯିବି। ଅନୁଜ କହିଲେ ସାନ ଭାଇ ବିଭୀଷଣ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅଙ୍ଗଦ କ୍ରୋଧାନ୍ୱିତ ହେଇ ଯେଉଁ ପ୍ରହାର ଆମକୁ କଲା, ସେଥିରୁ ଆମେ ବହୁତ କଷ୍ଟରେ ନିଜ ଜୀବନ ରକ୍ଷା କଲୁ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। କ୍ରୋଧ ଜର୍ଜରିତ ହେଇ ସେ ଆକାଶକୁ ପ୍ରହାର କଲା। ଯଦି ସେ ବଜ୍ର ଆମ ଦେହରେ ବାଜିଥାନ୍ତା, ତେବେ ଆମେ ବାଜିଥିଲେ ଚୂର୍ଣ୍ଣ ଗୁଣ୍ଡ ହେଇଯାଇଥାନ୍ତୁ, ଚୂର୍ଣ୍ଣ ଅର୍ଥ କିମ୍ବା ପାତାଳେ ଭଜିଥିବ, ପାତାଳରେ ପଶିଯାଇଥାନ୍ତୁ, ପାତାଳକୁ ଚାଲି ଯାଇଥାନ୍ତୁ। କବିତାର ଶେଷ ପଙ୍କ୍ତି ଗୁଡ଼ିକ ପିଲେ ବୁଝିବା। ସେ କହିଲେ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ହେ ରାକ୍ଷସମାନଙ୍କର ପତି, ହେ ଆମର ଦେବତା, ଆପଣଙ୍କ ଦୟାରୁ ଆମେ ଅଙ୍ଗଦର ବଜ୍ର ପ୍ରହାରରୁ ନିଜ ପ୍ରାଣକୁ ବଞ୍ଚାଇ ଲଙ୍କାପୁରୀରେ ଆସି ପହଞ୍ଚିଗଲୁ। ରାବଣ ପଚାରୁଛି, ବେଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଶତ୍ରୁ କେତେ ସୈନ୍ୟ, କେତେ ଶକ୍ତିର ଅଧିକାରୀ? ଉତ୍ତର ଦଉଛନ୍ତି ଦୂତମାନେ ଶୁକ ଆଉ ସାରଣ କହୁ। ସେତେବେଳେ ପିଲେ ସଂଖ୍ୟାର ବ୍ୟବହାର ନଥିଲା, ତେଣୁ ଶଙ୍ଖ ଶବ୍ଦର ବ୍ୟବହାର ସଂଖ୍ୟା ପାଇଁ କରାଯାଉଥିଲା। ତେଣୁ ଏ ଦୂତମାନେ କହୁଛନ୍ତି, ବାରି ରାଶିରେ ଜନିତ ତତେ ଶଙ୍ଖ ନାହିଁ, ବେଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେ। ରାମଚନ୍ଦ୍ରଙ୍କ ପାଖରେ ବାନର ସୈନ୍ୟମାନେ ଶଙ୍ଖ ସଦୃଶ ଅଛନ୍ତି। ଶଙ୍ଖ କହିଲେ ଅତ୍ୟଧିକ, ଇଏ ବଜେଇବା ଶଙ୍ଖ ନୁହେଁ, ସଂଖ୍ୟା। ତାପରେ ସେ କହୁଛନ୍ତି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବାରି କହିଲେ ଜଳ। ସମୁଦ୍ରରେ ଯେତିକି ଶଙ୍ଖ, ବଜେଇବା ଶଙ୍ଖ ଦେଖିବାକୁ ମିଳିବ ନାହିଁ, ତାଠାରୁ 100 ଗୁଣ ଅଧିକ ସେନାବାହିନୀ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଅଛି। ତେଣୁ ଆମଠାରୁ ସେ ଶକ୍ତିଶାଳୀ। ବିତରଣେ ସାଗର କି ପାଞ୍ଚ ପଚାରିଲା। ରାବଣ ପୁଣି ପ୍ରଶ୍ନ କରୁଛି ନିଜ ଦୂତମାନଙ୍କୁ ଯେ ସମୁଦ୍ର ପାର ହେବା ପାଇଁ ଶତ୍ରୁ କି ପାଞ୍ଚ କହିଲେ ଚିନ୍ତା କରୁଛି, ଉପାୟ କରୁଛି। ବିହେ ରାମକୁ ସଶଯ୍ୟା ପ୍ରତ୍ୟୁତ୍ତର ଦେଲେ। ଶୁକ ଆଉ ସାରଣ ଉତ୍ତର ଦେଲେ ଯେ ପ୍ରଭୁ ରାମଚନ୍ଦ୍ର ସମୁଦ୍ର ପାରି ହେବା ପାଇଁ କୁଶ ଶଯ୍ୟା କରି ଶୋଉଛନ୍ତି, ଅନାହାରରେ ରହୁଛନ୍ତି। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ଏ କଥା ଶୁଣି ରାବଣ ମନେ ମନେ ହସେ ଯେ ଜଣେ ପରାକ୍ରମୀ ରାଜାର ଏ ଗୁଣ ନୁହେଁ, ଇଏ ଏମିତି ଶଯ୍ୟାରେ ଶୋଇ ଶୋଇ ଅନାହାରରେ ମୋ ସହିତ ଯୁଦ୍ଧ କରି ସୀତାଙ୍କୁ ଫେରେଇ ନେବ। ଏ କଥା ମନେ ମନେ ଚିନ୍ତା କରି ରାବଣ ହସିଛି ଆଉ ମନେ ମନେ ନିଜକୁ ପରାକ୍ରମୀ ଶକ୍ତିଶାଳୀ ବୋଲି ମନେ କରିଛି। କବିତାଟିକୁ ଠିକରେ ବୁଝିଲ ପିଲାମାନେ? ଏବେ ଆମର ବହିରେ ଥିବା ପ୍ରଶ୍ନାବଳୀ ଗୁଡ଼ିକ କରିବା। 1 ନମ୍ବର ସେ କହିଲା, ସିନ୍ଧୁର ପ୍ରତିଶବ୍ଦ ଲେଖ। ସାଗର ଓ ରତ୍ନାକର। ପର୍ବତର ପ୍ରତିଶବ୍ଦ ହେଉଛି ଗିରି ଆଉ ଭୂଧର। ଆକାଶର ପ୍ରତିଶବ୍ଦ ହେଉଛି ବ୍ୟୋମ ଆଉ ଗଗନ। ଗଦ୍ୟ ରୂପ ଲେଖ, 2 ନମ୍ବର ଦେଲା। ପ୍ରାପତି ପ୍ରାପ୍ତି, ଜନମି ଜନ୍ମି, ଦୈବ ଦୈବ, ଏଭଳି ଲେଖାଯିବ।
3 ନମ୍ବର କହିଲା ଆମକୁ ବିପରୀତ ଶବ୍ଦ ଲେଖ। ଆଶା, ନିରାଶା, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ବିଷଣ୍ଣ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବିରସ, ସରସ। ଏବେ 4 ନମ୍ବର ତମେ ନିଜେ କରିବ ପିଲେ। 4 ନମ୍ବରଟା ଦେଇଛି ବାକ୍ୟ ଗଠନ। ମୁଁ ଶବ୍ଦାର୍ଥ ଲେଖେଇ ଦେଇଛି, ସେଇ ଶବ୍ଦାର୍ଥରୁ ଅର୍ଥ ଦେଖିକିରି ଆମେ ବାକ୍ୟ ତିଆରି କରିବା 4 ନମ୍ବର। ଏବେ ଆମେ ତାକୁ 4 ନମ୍ବର ତୁମେ ନିଜେ କରିବ। 5 ନମ୍ବର ଆମେ ଆଲୋଚନା କରିବା ସନ୍ଧି। 5 ନମ୍ବର ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର, ପ୍ରତ୍ୟୁତ୍ତର। ନିଶ୍ୱାସ, ନିଃ ଯୁକ୍ତ ଶ୍ୱାସ, ନିଶ୍ୱାସ। ସେ 6 ନମ୍ବର କହିଲା ବ୍ୟାସବାକ୍ୟ ସହିତ ସମାସ କରିବା। ଆମେ ସମାସ ପଢ଼ିଛେ। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ, ବହୁବ୍ରୀହି ସମାସ। ବିଂଶତି କର, ବିଂଶ ଅଟେ ଯାହାର କର, ସେଇ ବହୁବ୍ରୀହି ସମାସ। ଦେବ ରିପୁ, ଦେବଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। 7 ନମ୍ବର କହିଲା କେଁ କେଁ ଭଳି 5ଟି ଯୁଗ୍ମ ଶବ୍ଦ ଲେଖ। ପେ ପେ, ମେ ମେ, ଭେ ଭେ, ସେ ସେ, ହେ ହେ, ଏଇଭଳି ଆମେ ଅନେକ ଶବ୍ଦ କରିପାରିବା। ଇଏ ଥିଲା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପିଲେ। ଏବେ ଚାଲ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ 8 ନମ୍ବରର ପ୍ରଶ୍ନ ଉତ୍ତର କରିବା ପିଲେ। ପ୍ରଶ୍ନ ବହିରେ ଅଛି, ମୁଁ କେବଳ ଉତ୍ତର କହିଦେଉଛି। ସିନ୍ଧୁକୁ ପୋତିବା ପାଇଁ ପ୍ରଭୁ ଚିନ୍ତା କଲେ ମାତା ସୀତାଙ୍କୁ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ। କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୋଇଛି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କୁ କୁଶାସନରେ ଅନଶନ ବ୍ରତ କରିବାକୁ ପଡ଼ିଥିଲା। ରାବଣ ଶୁକ ଆଉ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠେଇଥିଲା ଯେ ବିଭୀଷଣ ପିତୃତୁଲ୍ୟ ଭାଇ କଥାକୁ ନ ଧରି ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ଶରଣ ନ ନେଇ ନିଜ ରାଜ୍ୟକୁ ଫେରି ଆସୁ। 12 ନମ୍ବର ପ୍ରଶ୍ନ ବହିରୁ ଦେଖିନବ ପିଲେ, ଉତ୍ତର କହୁଛି ଦେଖ। ଅଙ୍ଗଦ ନିକଟକୁ ରାବଣ ସନ୍ଦେଶ ପଠେଇଥିଲା ଯେ ପିତୃହନ୍ତା ରାମ ପ୍ରତି ଭକ୍ତି ନ କରି କଳହ କରି ପିତାଙ୍କ ସାନ ଭାଇ ସହ ସୈନ୍ୟ ନେଇ ସେ ଫେରି ଯାଉ। ରାବଣ ବାର୍ତ୍ତା ନେଇ ଶୁକ ସାରଣ ଆସିଥିଲେ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲେ। ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ ସୀତାଙ୍କୁ ସମର୍ପଣ କଲେ ବିଭୀଷଣ ନିଜ ରାଜ୍ୟକୁ ଫେରି ଆସିବେ। 16 ନମ୍ବରର ଉତ୍ତର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାର ମନ୍ତ୍ରୀ ଦ୍ୱୟଙ୍କ ଦେହରେ ବାଜିଥିଲେ ମନ୍ତ୍ରୀଦ୍ୱୟ ଚୂର୍ଣ୍ଣ ହୋଇଯାଇଥାନ୍ତେ କିମ୍ବା ପାତାଳକୁ ପଶିଯାଇଥାନ୍ତେ। 17 ନମ୍ବରର ଉତ୍ତର ହେଉଛି ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା ଶଙ୍ଖ ପ୍ରମାଣ, ଅର୍ଥାତ୍ ଲକ୍ଷାଧିକ ମନ୍ତ୍ରୀଦ୍ୱୟ କହିଲେ। 18 ନମ୍ବରର ଉତ୍ତର, ସମୁଦ୍ର ତରିବା ନିମନ୍ତେ ରାଘବ କୁଶଶଯ୍ୟା ରଚନା କରି ବରୁଣଙ୍କୁ ତୃପ୍ତ କରିବାକୁ ପାଞ୍ଚିଛନ୍ତି ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। ଏବେ ଆମେ ସରଳାର୍ଥ ଲେଖିବା। ସରଳାର୍ଥ 19 ନମ୍ବର ଦେଇଛି, ବିସ୍ମୟ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନ। ଏହି ସରଳାର୍ଥଟି ଏମିତି ଲେଖିବା ପିଲେ। ସଂଶିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଆନିତ। ଏଠାରେ କବି ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କର ବରୁଣ ଉପାସନା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଲେଖିବା ଲଙ୍କାପତି ରାବଣ ସୀତାଙ୍କୁ ଚୋରି କରି ନେଇଯିବାରୁ ପ୍ରଭୁ ତାଙ୍କୁ ବିଭିନ୍ନ ସ୍ଥାନରେ ଅନ୍ୱେଷଣ କଲେ ଏବଂ ଜଟାୟୁ ପକ୍ଷୀଠାରୁ ରାବଣ ସୀତାଙ୍କୁ ଚୋରି କରି ନେଇଯିବାର ସମ୍ବାଦ ପାଇଲେ ଏବଂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ସମୁଦ୍ରରେ ସେତୁ ବାନ୍ଧିବାର ଚିନ୍ତନ କଲେ ଏବଂ ବରୁଣ ଦେବତାଙ୍କୁ ଉପାସନା କଲେ, କୁଶ ଶଯ୍ୟାରେ ଶୋଇଲେ, ଅନାହାରରେ ରହିଲେ ଏବଂ ସେତୁବନ୍ଧ ନିର୍ମାଣ କରି ସୀତାଙ୍କୁ ଉଦ୍ଧାର କଲେ। ଦୀର୍ଘ ପ୍ରଶ୍ନ 22 ନମ୍ବର ଆମକୁ କହିଲା, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ଲେଖ। କ'ଣ ଚେଷ୍ଟା ପ୍ରଭୁ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରୀତି ହେଉଛନ୍ତି, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର ଶ୍ରେଷ୍ଠ କବି। ତେଣୁ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପିଲେ ପ୍ରଥମେ କବି ପରିଚୟ ଲେଖିବ, ତାପରେ ଏହି କବିତାଟି କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛନ୍ଦରୁ ଆସିଛି। ଏଥିରେ ପ୍ରଭୁ ମା ସୀତାଙ୍କୁ ଫେରେଇ ଆଣିବା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧିଲା ବେଳେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲେ, କିଭଳି ଭାବରେ ସେ ଲଙ୍କାରେ ପହଞ୍ଚିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମେ ଯେତେବେଳେ ପ୍ରଭୁ ସୀତାକୁ ଲଙ୍କାର ପତି ରାବଣ ଚୋରେଇ ନେଇଯାଇଛି ବୋଲି ଜାଣିଲେ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ସିନ୍ଧୁରେ ପର୍ବତ ସାହାଯ୍ୟରେ ବନ୍ଧ ବାନ୍ଧିବାର ଯୋଜନା କଲେ। କିନ୍ତୁ ଏ ଯୋଜନା ତାଙ୍କର ସଫଳ ହେଲା ନାହିଁ, କାରଣ ସିନ୍ଧୁରେ ଯେତେ ପର୍ବତ ପକାଇଲେ ତାହା ପାଣିରେ ବୁଡ଼ିଗଲା। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ ଏବଂ ଏହାର ଉପାୟ ଚିନ୍ତା କରି ନପାରି ସମୁଦ୍ର ଦେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନରେ ରହି କୁଶଶଯ୍ୟା କଲେ ଏବଂ ଦିନ ରାତି ବରୁଣ ଦେବଙ୍କ ପ୍ରାର୍ଥନା କଲେ ଏବଂ ସେ ଏସବୁ କରି ବରୁଣ ଦେବଙ୍କୁ ପ୍ରସନ୍ନ କରି ସମୁଦ୍ରରେ ସେତୁବନ୍ଧ ବାନ୍ଧି ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାରେ ପହଞ୍ଚି ପାରିଥିଲେ। ପ୍ରଶ୍ନାବଳୀକୁ ଠିକରେ ଏଇଭଳି ଭାବରେ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ ପିଲାମାନେ ଲେଖିବ ଏବଂ ତାକୁ ଠିକ୍ ଭାବରେ ମନେ ରଖିବ, ଯେମିତିକି ତୁମେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ।